ଆୟୋଜିତ ଜି-20 ସମିଟ୍ର ଅନ୍ୟତମ ଚର୍ଚ୍ଚିତ ଚେହେରା ଥିଲେ ଇଟାଲୀ ପ୍ରଧାନମନ୍ତ୍ରୀ ଜିଓର୍ଜିଆ ମେଲୋନି। ଭାରତରେ ସୋସିଆଲ ମିଡିଆ ସେନ୍ସେସନ ପାଲଟିଥିଲେ ମେଲୋନି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ତାଙ୍କ ବନ୍ଧୁତା ଥିଲା ଲାଇମଲାଇଟ୍ରେ। ନିକଟରେ ପୁଣି ନିଜ ବ୍ରେକଅପ୍ ପାଇଁ ଚର୍ଚ୍ଚାକୁ ଆସିଛନ୍ତି ମେଲୋନି। ପୁରୁଷ ବନ୍ଧୁ ତଥା ଟିଭି ଉପସ୍ଥାପକ ଆନ୍ଦ୍ରେ ଜିଆମ୍ବ୍ରୁନୋଙ୍କ ସହ ସେ ସମସ୍ତ ସମ୍ପର୍କ ଛିନ୍ନ କରିଛନ୍ତି। ବ୍ରେକଅପ୍ ପରେ ନିଜେ ସୋସିଆଲ ମିଡିଆରେ କରିଛନ୍ତି ପୋଷ୍ଟ। ତେବେ ବିଦେଶରେ ଏପରି ଅନେକ ରାଜନେତା ଅଛନ୍ତି, ଯେଉଁମାନେ ସତ୍ତାରେ ଥିବାବେଳେ ନିଜ ଜୀବନସାଥୀଙ୍କଠାରୁ ହୋଇଥିଲେ ଅଲଗା। ଏଥିରେ ସାମିଲ ଅନେକ ବଡ଼ ବଡ଼ ରାଷ୍ଟ୍ରନେତା। ଆସନ୍ତୁ ଜାଣିବା। ଲିଷ୍ଟରେ ପ୍ରଥମରେ ଅଛନ୍ତି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ପତ୍ନୀ ସୋଫି ଗ୍ରେଗୋରୀ ଟ୍ରୁଡୋଙ୍କଠୁ 2 ଅଗଷ୍ଟ 2023ରେ ସେ ଅଲଗା ହୋଇଥିଲେ। ଏହି ବିଚ୍ଛେଦ ଦ୍ୱାରା ଟ୍ରୁଡୋ ଦମ୍ପତିଙ୍କ ଦୀର୍ଘ 18 ବର୍ଷର ସମ୍ପର୍କ ଶେଷ ହୋଇଥିଲା। ୟୁକେର ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ 2018ରେ ଦ୍ୱିତୀୟ ପତ୍ନୀ ମରିନା ହ୍ୱିଲରଙ୍କଠୁ ସେ ବିଚ୍ଛେଦ ଘୋଷଣା କରିଥିଲେ। ସେତେବେଳେ ଥେରେସା ମେ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଦାୟିତ୍ୱରେ ଥିଲେ ବୋରିସ୍। ଏହାପରେ 2019ରେ ସେ ପ୍ରଧାନମନ୍ତ୍ରୀ ହୋଇଥିଲେ ଓ 2020ରେ ତାଙ୍କ ଛାଡ଼ପତ୍ର ପ୍ରକ୍ରିୟା ଶେଷ ହୋଇଥିଲା। ଫ୍ରାନ୍ସର ପୂର୍ବତନ ରାଷ୍ଟ୍ରପତି ନିକୋଲାସ ସାର୍କୋଜି 1996ରେ ସିଗାନେର ଆଲବେନିଜଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ତେବେ 2007ରେ ସେ ରାଷ୍ଟ୍ରପତି ଆସନ ଗ୍ରହଣ କରିବାର ମାତ୍ର 5 ମାସ ପରେ ସେମାନଙ୍କ ବିବାହ ବିଚ୍ଛେଦ ହୋଇଥିଲା। ରୁଷୀୟ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ପୂର୍ବତନ ପତ୍ନୀ ଲ୍ୟୁଡମିଲା ସ୍କ୍ରେବନେଭାଙ୍କ ସହ 2013ରେ ବିବାହ ବିଚ୍ଛେଦ ଘୋଷଣା କରିଥିଲେ। ଇଟାଲୀର ତତ୍କାଳୀନ ପ୍ରଧାନମନ୍ତ୍ରୀ ତଥା ମିଡିଆ ଜାୟଣ୍ଟ ସିଲଭିଓ ବେର୍ଲୁସ୍କୋନି 2009ରେ ଦ୍ୱିତୀୟ ପତ୍ନୀ ଭେରୋନିକା ଲାରିଓଙ୍କ ସହ ସମ୍ପର୍କ ଛିନ୍ନ କରିଥିଲେ। ସେ ସମୟରେ ତୃତୀୟ ଥର ପାଇଁ ଇଟାଲୀର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଥିଲେ ସିଲଭିଓ। ସ୍ୱିଡେନର ପୂର୍ବତନ ପ୍ରଧାନମନ୍ତ୍ରୀ ଫ୍ରେଡରିକ୍ ରିନଫେଲ୍ଟ 2012 ମାର୍ଚ୍ଚରେ ଦ୍ୱିତୀୟ ପତ୍ନୀ ଫିଲିପାଙ୍କଠୁ ଛାଡ଼ପତ୍ର ନେଇଥିଲେ। ଉଭୟ 20 ବର୍ଷ ଧରି ବିବାହିତ ହୋଇଥିବା ବେଳେ ଦୁହିଁଙ୍କର ତିନୋଟି ଝିଅ ମଧ୍ୟ ଥିଲେ। 19 ଅକ୍ଟୋବର 2023ରେ ଇଟାଲୀ ପ୍ରଧାନମନ୍ତ୍ରୀ ଜିଓର୍ଜିଆ ମେଲୋନି ଟିଭି ସାମ୍ବାଦିକ ଆନ୍ଦ୍ରେଙ୍କ ସହ ଦୀର୍ଘ 10 ବର୍ଷର ସମ୍ପର୍କ ଛିନ୍ନ କରିଥିଲେ। ଉଭୟଙ୍କର ଏକ 7 ବର୍ଷର ଝିଅ ମଧ୍ୟ ରହିଛି। ତେବେ ଆନ୍ଦ୍ରେଙ୍କ ବିବାଦୀୟ ମନ୍ତବ୍ୟ ପରେ ଉଭୟଙ୍କ ସମ୍ପର୍କରେ ଉଠିଥିଲା ଝଡ଼। ଏହା ମେଲୋନିଙ୍କ ବ୍ୟକ୍ତିଗତ ତଥା ରାଜନୈତିକ ଜୀବନକୁ ପ୍ରଭାବିତ କରିଥିଲା। Bureau report, Prameya News 7 Digital.